ଢେଙ୍କାନାଳ କାମାକ୍ଷାନଗରରେ ଫୁଟିଲା ଗୁଳି। ଗୁଳିମାଡ଼ରେ ନିରଞ୍ଜନ ସାହୁଙ୍କୁ ବିଭତ୍ସ ଭାବରେ ହତ୍ୟା କଲେ ଦୁର୍ବୃତ୍ତ। ବହୁଚର୍ଚ୍ଚିତ ଦୀପକ ମହନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ନିରଞ୍ଜନ ସାହୁ। କାମାକ୍ଷାନଗର ଥାନା ଆଳତୁମା ଗାଁ ରେଲୱେ ଓଭରବ୍ରିଜ ପାଖ ଚଉରିଆ ନିକଟରେ ଘଟିଛି ହତ୍ୟାକାଣ୍ଡ। ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ମୃତଦେହ ସହ ଗୁଳି ଜବତ। ବିଳମ୍ବିତ ରାତିରେ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତ ଯେଉଁଭଳି ଭାବରେ 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ବିଳମ୍ବିତ ରାତିରେ ବାରୁହାଁର ପୂର୍ବତନ ସମିତି ସଭ୍ୟ ଦୀପକ ମହନ୍ତଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପନ୍ଦୁଆ ଜିରାଳ ରାସ୍ତାର ଜାମୁନାଳି ନିକଟରେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ ସାହୁ। କିଛି ମାସ ତଳେ ବେଲ୍ରେ ଆସିଥିଲେ ନିରଞ୍ଜନ। ଗତକାଲି ବାଲିଘାଟ କାମରେ କାମାକ୍ଷାନଗର ଆସିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ବଡ଼ ଭାଇ ସର୍ବେଶ୍ୱର କହିଛନ୍ତି। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ ରଞ୍ଜନ ତ୍ରିପାଠୀ ଏବଂ ଥାନା ଅଧିକାରୀ ଶରତ ମହାଳିକ ତନାଘନା ଜାରି ରଖିଛନ୍ତି। 2.5 ବର୍ଷର ଝିଅକୁ ଧରି ବ୍ରିଜ୍ରୁ ନଦୀକୁ ଡେଇଁଲା ବାପା। ଆଖୁଆପଦା ନିକଟ ପୁରୁଣା ବ୍ରିଜ୍ ଉପରୁ ବୈତରଣୀକୁ ଡେଇଁଲା ବାପା। ବୁଧବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଘଟଣା ଘଟିଛି। ପରେ ସ୍ଥାନୀୟ ଲୋକେ, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାପା ଝିଅକୁ ଖୋଜିବା ପ୍ରକ୍ରିୟା ଜାରି ରଖିଛି। ଏଯାଏଁ ସେମାନେ ନିଖୋଜ ଅଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର 30 ବର୍ଷୀୟ ଚନ୍ଦନ କୁମାର ସାହୁ ନିଜର ମା ଛେଉଣ୍ଡ 2.5 ବର୍ଷର ଝିଅ ତୃପ୍ତିକୁ କୋଳରେ ଧରି ଭରା ବୈତରଣୀ ନଦୀକୁ ଡେଇଁ ପଡ଼ିଛି। ଚନ୍ଦନ ସୁରଟରେ କାମ କରୁଥିବା ବେଳେ 2 ମାସ ତଳେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଚନ୍ଦନଙ୍କ ବାଇକ୍, ଚପଲ ପଡ଼ି ରହିଛି। ବାପ ଝିଅ ନଦୀକୁ ଡେଇଁବାର କାରଣ ଜଣାପଡ଼ିନାହିଁ। କଟକ ପାରାଦୀପ ରାସ୍ତାର 15 ନମ୍ବର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଏହି ବାଇକ୍ରେ ପାରାଦୀପରୁ କୁଜଙ୍ଗ ଯାଉଥିବା ସମୟରେ 15 ନମ୍ବର ପେଟ୍ରୋଲ ପମ୍ପଠାରେ ଏକ ବାଲି ବୋଝେଇ ହାଇୱା ବାଇକ୍ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ବାଇକ୍ରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ରୋମିତ ଗାଁର ଜିତେନ୍ଦ୍ର ପାଲ ଏବଂ ରଘୁନାଥପୁର ଥାନା ପଟୁଳିମ୍ପଙ୍କ ଗାଁର ପ୍ରହ୍ଲାଦ ଭୁଳ। ତେଲ ନଦୀରେ ଫସି ରହିଛନ୍ତି 12 ଟିକିଆ ହାତୀପଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମାଣିକପୁର ଗାଁ ନିକଟ ତେଲ ନଦୀରେ ଫସି ରହିଛନ୍ତି ହାତୀପଲ। ସୂଚନା ଅନୁଯାୟୀ କଣ୍ଟାମାଳ ରେଞ୍ଜ ଅଧୀନସ୍ଥ ସୁନାଦେଇ ଜଙ୍ଗଲରୁ 12 ଟିକିଆ ହାତୀପଲ ତେଲ ନଦୀକୁ ପାଣି ପିଇବାକୁ ଆସିଥିଲେ। ସକାଳ ହୋଇଯିବାରୁ ଗୋଟିଏ ପଟେ ଲୋକଙ୍କ ଭିଡ଼, ଅନ୍ୟପଟେ ତେଲ ନଦୀର ସ୍ରୋତରେ ଫସି ରହିଛନ୍ତି ହାତୀପଲ। ଫଳରେ ହାତୀପଲ ଏବେ ତେଲ ନଦୀ ମଝିରେ ରହିଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କଣ୍ଟାମାଳ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ମହମ୍ମଦଙ୍କ ଜୟନ୍ତୀ ଅବସରରେ ଚଳଚଞ୍ଚଳ କଟକ ସହର। ସହରର ବିଭିନ୍ନ ମହଲ୍ଲା କମିଟି ପକ୍ଷରୁ ଜୁଲୁସ ଶୋଭାଯାତ୍ରା କରାଯାଇଛି। ବିଭିନ୍ନ ମସଜିଦ୍ କମିଟି ପକ୍ଷରୁ ଭିନ୍ନ ଭିନ୍ନ ପ୍ରକାରର ପ୍ରଜ୍ଞାପନ ପ୍ରସ୍ତୁତ କରାଯାଇ ଶୋଭାଯାତ୍ରାରେ ସାମିଲ କରାଯାଇଛି। ସହରର ବକ୍ସି ବଜାର, ସୂତାହାଟ, ତିନିକୁଣିଆ ବଗିଚା, ଦରଘା ବଜାର ଦେଇ କର୍ଦ୍ଦମସୁଲରେ ଶେଷ ହେବ ଏବଂ ସହରରେ 60ରୁ ଅଧିକ ମସଜିଦ୍ କମିଟି ଜୁଲୁସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଠାବ ହେଲେ ନିଖୋଜ ବ୍ୟାଙ୍କ ମ୍ୟାନେଜର। କଟକ ବଡ଼ମ୍ବାସ୍ଥିତ କାନାଡା ବ୍ୟାଙ୍କ ମ୍ୟାନେଜର ତପନ ସାହୁ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାର ଗିରିଶୋଳାରୁ ଠାବ କରିଛି ପୋଲିସ। ତପନ ଆନ୍ଧ୍ରପଟୁ ଗୋଳନ୍ଥରା ଆସୁଥିବା ବେଳେ ଠାବ କରିଥିଲା ପୋଲିସ। ଏହାପରେ ତାଙ୍କୁ ଥାନାକୁ ଅଣାଯାଇ ପଚରାଉଚରା କରାଯାଇଛି। 2 ଦିନ ତଳେ ନିଖୋଜ ହୋଇଯାଇଥିଲେ ତପନ। ଏହାପରେ ନିଖୋଜ ମାମଲା ରୁଜୁ କରି କଟକ ବୈଦେଶ୍ୱର ଥାନା ପୋଲିସ ତାଙ୍କୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ ଚଳାଇଥିଲା। ଗୁଣପୁର ବାସିନ୍ଦା ତପନ 2 ଦିନିଆ ଛୁଟିରେ ବ୍ରହ୍ମପୁର ଶ୍ୱଶୁର ଘରକୁ ଆସିଥିଲେ। ସୋମବାର ଦିନ ସକାଳେ ବାଇକ୍ ଯୋଗେ ବ୍ରହ୍ମପୁରରୁ ବଡ଼ମ୍ବା ଆସୁଥିବା ବେଳେ ବାଟରେ ହିଁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ବାଙ୍କିର ପତ୍ନୀ ଛକରେ ଥିବା ଏକ ଦୋକାନରୁ ସିସିଟିଭି ଫୁଟେଜରୁ ସୋମବାର ସକାଳ 10ଟା ସମୟରେ ବାଇକ୍ରେ ଯାଉଥିବା ବେଳେ ତପନଙ୍କ ଶେଷ ଭିଡିଓଟି ରେକର୍ଡ ହୋଇଥିଲା। ଗୋଟିଏ ବଂଶରେ ବାହାଘରକୁ ନେଇ ସାମାଜିକ ବାସନ୍ଦ କଲା ସମାଜ। ଦିନେ କି 2 ଦିନ ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ହେଲାଣି ସାମାଜିକ ବାସନ୍ଦର ଶିକାର ହୋଇ ଆସୁଛନ୍ତି ଏହି ପରିବାର। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପରି ବିଭିନ୍ନ ସାମାଜିକ କାର୍ଯ୍ୟରୁ ବଞ୍ଚିତ କରିଛନ୍ତି ଏହି ଜାତି ସମାଜର ଲୋକେ। ଏପରିକି ବାସନ୍ଦ ହୋଇଥିବା ପରିବାର ଭଉଣୀ ନିଜ ଭାଇ ବାହାଘରକୁ ଯାଇପାରୁନଥିବା ବେଳେ ଯଦି କେହି ଏ ବାସନ୍ଦ ପରିବାରକୁ ସହଯୋଗର ହାତ ବଢ଼ାଉଛି, ତେବେ ତାକୁ ମଧ୍ୟ ଫାଇନ୍ କରାଯାଉଛି, ନଚେତ୍ ସାମାଜିକ ବାସନ୍ଦ କରାଯାଉଛି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଦଣ୍ଡାବୁଡ଼ା ଗାଁରେ। ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରଶାସନ ପକ୍ଷରୁ ବାସନ୍ଦକାରୀଙ୍କୁ ମିଳାମିଶା କରିବାକୁ ପରାମର୍ଶ ଦିଆଯାଉଥିଲେ ବି କିଛି ସୁଫଳ ମିଳୁନାହିଁ। ବିଭୂତି ପଟେଲଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଭଉଣୀ 1987 ମସିହାରେ ଅନ୍ୟ ଏକ ବଂଶର ଜଣେ ଯୁବକ ସହ ବିବାହ ପ୍ରସ୍ତାବ ପଡ଼ିଥିଲା। କିନ୍ତୁ ଜାତି ସମାଜର କିଛି ଲୋକ ମାତୃ ସମ୍ପର୍କୀୟ ଥିବା ଦର୍ଶାଇ ପ୍ରସ୍ତାବକୁ ବିରୋଧ କରିଥିଲେ। ହେଲେ କନ୍ୟା ପକ୍ଷ ଏବଂ ବର ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇ ବାହାଘର ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ମାତ୍ର ଏହାକୁ ଆଧାର କରି ଜାତି ସମାଜର ଲୋକେ ରୂପଧରଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଘୋଷଣା କରିଥିଲେ। ସେପଟେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉଭୟ ପକ୍ଷକୁ ଡାକି ଆଲୋଚନା କରିଛନ୍ତି। ସମାଜରେ ସେମାନଙ୍କୁ ମିଶାଇବା ପାଇଁ ପଡ଼ୋଶୀ ଜାତି ଭାବରେ ତିନୋଟି ପରିବାରକୁ ମନୋନୀତ କରିବାକୁ ପରାମର୍ଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହା ପାଳନ କରା ନ ଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଉପଜିଲ୍ଲାପାଳ। ନ୍ୟୁଜ୍ 18 ରୁମ୍ରେ ପାଚିକା ସଂଘର କ୍ଷୋଭ। କାନ୍ଦି କାନ୍ଦି କହିଲେ, 1400 ଟଙ୍କାରେ ଚଳିବୁ କେମିତି? କହିଲେ, ଆମକୁ କୁଶଳୀ ଶ୍ରମିକ ଭଳି ଦରମା ଦିଆଯାଉ। ଆମ ପେଟ ପୋଡ଼ିଯାଉଥିବାରୁ ଆମେ ରାସ୍ତାରେ ପଡ଼ିଛୁ। ସ୍କୁଲର ପିଲାମାନଙ୍କୁ ନିଜ ପିଲା ଭଳି ଦେଖି ଆସିଛୁ। ଦାବି ପୂରଣ ନ ହେବା ଯାଏଁ ରାଜଧାନୀ ଛାଡ଼ିବୁନି। ବାରମ୍ବାର ପ୍ରତିଶ୍ରୁତି ମିଳିଛି, କିନ୍ତୁ ଲାଭ ନାହିଁ। ସଚିବଙ୍କ ସହ କଥା ହୋଇଥିଲେ ପାଚିକା ସଂଘ, ଆଉ ସଚିବ ମନ୍ତ୍ରୀଙ୍କୁ ଜଣାଇବାର ପ୍ରତିଶ୍ରୁତି ଦେଇଥିବା କହିଛି ସଂଘ। ହକ୍ ପାଇଁ ରାଜଧାନୀରେ ଗର୍ଜୁଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା ସଂଘ। ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ବୃଦ୍ଧି, 12 ମାସର ବେତନ ପ୍ରଦାନ ଏବଂ ପେନ୍ସନ ଲାଗୁ କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ସଂଘ। ଦିନ ମଜୁରିଆଠୁ ବି କମ୍ ଦରମା, ଚଳିବୁ କେମିତି, ଏମିତି କିଛି ନାରା ଦେଇ ଧାରଣାରେ ବସିଛନ୍ତି ହଜାର ହଜାର ପାଚିକା। ମାସକୁ 1400 ଟଙ୍କା ଦରମା ଦିଆଯାଉଥିବା ବେଳେ ଏହା ଗୋଟିଏ ଦିନର ମଜୁରୀଠାରୁ ବି ନ୍ୟୁନ ବୋଲି ଅଭିଯୋଗ କରିଛନ୍ତି ପାଚିକା। କେବଳ ସେତିକି ନୁହେଁ, ସ୍କୁଲରେ ରୋଷେଇ ବ୍ୟତୀତ ପିଲାଙ୍କୁ ଖାଦ୍ୟ ବାଢ଼ିବା, ବାସନ ମାଜିବା, ବଗିଚା କାମ କରିବା ଭଳି କାମ ମଧ୍ୟ କରୁଛନ୍ତି। ହେଲେ ସେହି ଅନୁଯାୟୀ ପରିଶ୍ରମର ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ପାଚିକା ସଂଘ। ପ୍ରତିବାଦ ଫଳରେ ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେଉଁଠି ମଧ୍ୟାହ୍ନ ଭୋଜନ ବନ୍ଦ ଥିବାବେଳେ ଆଉ କେଉଁଠି ଏସ୍ଏଚ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁଠି ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ବିସ୍କୁଟ ଦିଆଯାଇଛି। ଜେରକ୍ସ ଦୋକାନୀଙ୍କୁ 25,000 ଟଙ୍କା ଫାଇନ୍ ଦେବାକୁ ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ। ଘଟଣା ରାୟ ପରେ ସହରର ବୁଢ଼ାରଜା ଅଞ୍ଚଳରେ ଜେରକ୍ସ ଦୋକାନୀ ଜଣକ କହିଛନ୍ତି କି ଦର ବଢ଼ିଥିବାରୁ 5 ଟଙ୍କା ନେଲୁ, ହେଲେ ଅଭିଯୋଗକାରୀଙ୍କୁ କୌଣସି ଦୁର୍ବ୍ୟବହାର କରିନାହୁଁ। ସେପଟେ ଖାଉଟି ଅଦାଲତରେ ଆଶ୍ରୟ ନେଇଥିବା ଅଭିଯୋଗକାରୀ ପ୍ରଫୁଲ୍ଲ ଦାସ କହିଛନ୍ତି କି ଗୋଟିଏ ଜେରକ୍ସ କପି ବାହାର କରିବା ପାଇଁ ଦୋକାନୀଙ୍କୁ 5 ଟଙ୍କା ଦେଇଥିଲେ। ତେବେ ଦୋକାନୀ ଜଣକ ତାଙ୍କୁ ଆଉ 3 ଟଙ୍କା ଦେଇନଥିଲେ। 3 ଟଙ୍କା ମାଗିବାରୁ ଦୋକାନୀ ଜଣକ ପ୍ରଫୁଲ୍ଲ ଦାସଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ପ୍ରଫୁଲ୍ଲ ଏନେଇ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇ କେସ୍ କରିଥିଲେ। ଏହାକୁ ଶୁଣାଣି କରି ଖାଉଟି ଅଦାଲତ ଜେରକ୍ସ ଦୋକାନୀଙ୍କୁ 25,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟ ସରକାରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଏବଂ ଯୁବ ରେଡକ୍ରସର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଦୀପକ କୁମାର ପଟ୍ଟନାୟକ ଏବଂ କୋରାପୁଟ ମେଡିକାଲ କଲେଜ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଫକୀର ଚରଣ ମୁଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 100 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଛି। ଏଥିରେ ଯୁବ ରେଡକ୍ରସ ଜିଲ୍ଲା କନଭେନସନର ସମ୍ପାଦକ ଡକ୍ଟର ଲୋପାମୁଦ୍ରା ସ୍ୱାଇଁ, କଲେଜ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରୀତିଧାରା ସାମଲ ରକ୍ତଦାନ କରିବା ସହିତ ଶିବିର ପରିଚାଳନା କରିଥିଲେ। ରକ୍ତଦାନ ଶିବିରରେ କଲେଜର ଛାତ୍ରଛାତ୍ରୀମାନେ ଉତ୍ସାହିତ ସହକାରେ ରକ୍ତଦାନ କରିଥିଲେ। କୋରାପୁଟ ଜିଲ୍ଲାରେ ରକ୍ତ ଅଭାବରୁ କିଛି ନା କିଛି ରୋଗୀ ମୃତ୍ୟୁମୁଖରେ ପଡୁଛନ୍ତି। ଜଣଙ୍କ ରକ୍ତଦାନ ଅନ୍ୟର ଜୀବନ ରକ୍ଷା କରିପାରିଛି। ଜିଲ୍ଲାରେ ରକ୍ତର ଅଭାବକୁ ପରିଲକ୍ଷିତ କରି ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଥିଲା। କଲେଜର ପୁରାତନ ଛାତ୍ର ତଥା କୋରାପୁଟର ବରିଷ୍ଠ ସାମ୍ବାଦିକ ସିଏସ୍ ସନ୍ତାକାର ରକ୍ତଦାନ କରିବା ସହିତ ରକ୍ତଦାନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସରିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ଦାନ ହୁଣ୍ଡିର ଟଙ୍କା ଗଣନା। ପାଖାପାଖି 50 ଲକ୍ଷ ଟଙ୍କା ଦାନ ବାକ୍ସରୁ ମିଳିଛି। ଏନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି 3 ମାସ ପରେ ମନ୍ଦିରର ଦାନବାକ୍ସ ଖୋଲାଯାଇଥିଲା। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିଲା। ଗଣତି କାମରେ ବିଭିନ୍ନ ସଂଗଠନର ମହିଳା, ପୁରୁଷ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ନିୟୋଜିତ ଥିଲେ। ପାଖାପାଖି 150 ଜଣ ଏହି ଟଙ୍କା ଗଣନାରେ ସାମିଲ ହୋଇଥିଲେ। ଜୁନ୍ 21 ତାରିଖ ଦାନହୁଣ୍ଡିରୁ 58,24,950 ଟଙ୍କା, 39 ଗ୍ରାମ ସୁନା, 1 କେଜି 650 ଗ୍ରାମ ରୂପା ସଂଗ୍ରହ ହୋଇଥିଲା। ସେହିପରି କିଛି ବିଦେଶୀ ନୋଟ୍ ମଧ୍ୟ ମିଳିଥିଲା। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଘଟଣା। ଅଭିଯୋଗକାରୀ ପ୍ରାଣକୃଷ୍ଣଙ୍କ ବୟାନ ବଡ଼ ବୟାନ। କହିଲେ, ମୋର ଦରକାର ମୋ ରକ୍ତର ପିଲା। ଡିଏନ୍ଏ ଟେଷ୍ଟ ପାଇଁ ବିଳମ୍ବ ହେଉଛି, ତେଣୁ ସ୍ତ୍ରୀକୁ ନେଇ ପଳେଇବି, ପିଲାକୁ ନେବିନି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ରକ୍ତର ଛୁଆକୁ ନେବି। ମୋ ସ୍ତ୍ରୀକୁ ଏପର୍ଯ୍ୟନ୍ତ ଦେଖିନି, ସ୍ତ୍ରୀ ସହ କଥା ବି ହୋଇନି। ଆଉ ନାହାନ୍ତି ସବୁଜ ବିପ୍ଳବର ଜନକ ଏମ୍ ଏସ୍ ସ୍ୱାମୀନାଥନ। 98 ବର୍ଷ ବୟସରେ ଚେନ୍ନାଇରେ ସ୍ୱାମୀନାଥନଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏମ୍ ଏସ୍ ସ୍ୱାମୀନାଥନ। ପରଲୋକ ସମୟରେ ପାଖରେ ଥିଲେ ସପରିବାର। ଯେତେବେଳେ ଭାରତରେ ଖାଦ୍ୟ ସମସ୍ୟା ଦେଖାଦେଇଥିଲା, ସେତେବେଳେ ସବୁଜ ବିପ୍ଳବ ଆଣିଥିଲେ ସ୍ୱାମୀନାଥନ। କିଭଳି ପାରମ୍ପରିକ ଶୈଳୀରେ ଚାଷ ହୋଇପାରିବ, ତାହା ଉପରେ ରିସର୍ଚ୍ଚ କରୁଥିଲେ ସେ। 1949ରୁ ଆଳୁ, ଗହମ, ଚାଉଳ ଉପରେ ଗବେଷଣା କରି ଦେଶକୁ ଚାଷୀଙ୍କୁ ଏକ ନୂଆ ଦିଗ ଦେଇଥିଲେ ସ୍ୱାମୀନାଥନ। ସରକାରଙ୍କ ପରାମର୍ଶଦାତା ଭାବରେ ଅନେକ ସମୟରେ ପରାମର୍ଶ ଦେଇ ଅନେକ ପରିବର୍ତ୍ତନ ଆଣିଥିଲେ ସ୍ୱାମୀନାଥନ। ସବୁଜ ବିପ୍ଳବ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ 1967ରେ ପଦ୍ମଶ୍ରୀ, 1972ରେ ପଦ୍ମଭୂଷଣ, 1989ରେ ପଦ୍ମବିଭୂଷଣ ପୁରସ୍କାର ମିଳିଥିଲା। ସେହିପରି 1987ରେ ବିଶ୍ୱର ଫାଷ୍ଟଫୁଡ୍ ପ୍ରାଇଜ୍ ମଧ୍ୟ ନିଜ ନାଁରେ କରିଥିଲେ ଏମ୍ ଏସ୍ ସ୍ୱାମୀନାଥନ। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ଆନ୍ଦୋଳନ। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜିଠୁ ଅହରାତ୍ର ଧାରଣା ଦେବାକୁ ପ୍ରସ୍ତୁତ ହୋଇଛନ୍ତି ହାଇସ୍କୁଲ ଶିକ୍ଷକ। ଭାରତ ଫାଇନାନ୍ସ କମ୍ପାନୀର ଜଣେ ଏଜେଣ୍ଟ ନିଖୋଜ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ବାବର ବିହିଡ଼ି ମୁଖ୍ୟ ରାସ୍ତାର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ନିକଟରୁ ଏଜେଣ୍ଟ ଜଣଙ୍କ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ନିଖୋଜ ଏଜେଣ୍ଟଙ୍କ ନାଁ ହେଲା ସ୍ୱାଗତ ସାମଲ, ଘର ମହାକାଳପଡ଼ା ଥାନା ରାଜଗଡ଼ ଗାଁରେ। ଭାରତରେ ପାକିସ୍ତାନ କ୍ରିକେଟ ଟିମ୍। 7 ବର୍ଷ ପରେ ଭାରତ ମାଟିରେ ପାଦ ରଖିଛନ୍ତି ପାକିସ୍ତାନ ଟିମ୍। ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଟିମ୍ ଭାରତରେ ପହଞ୍ଚିଛନ୍ତି। ପାକ୍ ଟିମ୍ ଲାହୋରରୁ ବାହାରି ଦୁବାଇ ଦେଇ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଅଧିନାୟକ ବାବର ଆଜମ ଏବଂ ଟିମ୍ ସଦସ୍ୟମାନେ ହାଇଦ୍ରାବାଦରେ କିଛି ସମୟ ଅତିବାହିତ କରିବେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳିବ ପାକିସ୍ତାନ। ତା ପୂର୍ବରୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଆସନ୍ତା 29 ତାରିଖରେ ନ୍ୟୁଜିଲାଣ୍ଡ ଏବଂ ଅକ୍ଟୋବର 3ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ ପାକିସ୍ତାନ। ଭାରତ ଆସିବା ପାଇଁ ପାକିସ୍ତାନ ଟିମ୍ ଭିସା ସମସ୍ୟାର ସମ୍ମୁଖୀନ ହୋଇଥିଲା। ଭାରତ ପହଞ୍ଚିବାର ମାତ୍ର 48 ଘଣ୍ଟା ପୂର୍ବରୁ ଭିସା ସମସ୍ୟା ଦୂର ହୋଇଥିଲା। ଦୁଇ ଦେଶ ମଧ୍ୟରେ ତିକ୍ତ ସମ୍ପର୍କ ଯୋଗୁଁ ବିଗତ 7 ବର୍ଷ ହେଲାଣି ଉଭୟ ଭାରତ ଏବଂ ପାକିସ୍ତାନ କେବେ ନିଜ ନିଜ ଦେଶରେ ମୁହାଁମୁହିଁ ହୋଇନାହାନ୍ତି। 2016ରେ ଭାରତରେ ଆୟୋଜିତ ଟି20 ବିଶ୍ୱକପ୍ରେ ଭାଗ ନେବା ପାଇଁ ପାକିସ୍ତାନ ଟିମ୍ ଭାରତ ଆସିଥିଲା। ଆହତ ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ରେ ଖେଳି ପାରିନଥିଲେ ବାବର। ବର୍ତ୍ତମାନର ପାକିସ୍ତାନ ଟିମ୍ରେ ଥିବା ମହମ୍ମଦ ନୱାଜ ଏବଂ ସଲମାନ ଅଲି ଆଗାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି କେବେ ବି ଭାରତ ଆସିନଥିଲେ କ୍ରିକେଟ ଖେଳିବା ପାଇଁ। ପାକିସ୍ତାନ କ୍ରିକେଟ ବୋର୍ଡ ପରିଚାଳନା କମିଟି ମୁଖ୍ୟ ଜାକା ଆଶ୍ରଫ କହିଛନ୍ତି ଯେ ଆଇସିସିକୁ ବିସିସିଆଇ ପ୍ରତିଶ୍ରୁତି ଦେଇଛି ଯେ ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଟିମ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ସହିତ ସୁନ୍ଦର ଆତିଥ୍ୟ ଯୋଗାଇ ଦିଆଯିବ। ତେଣୁ ଭାରତରେ ପାକିସ୍ତାନ ଟିମ୍କୁ ଯେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ତାହା ସେ ଭାବୁନାହାନ୍ତି। ତାଛଡ଼ା ଭାରତରେ ପାକିସ୍ତାନ ଟିମ୍ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବ ନାହିଁ ସେ ଅନୁଭବ କରୁଛନ୍ତି। ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମୁକାବିଲା, ଯାହାକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି ବାବର ଆଜମ। ପାକିସ୍ତାନ ଛାଡ଼ିବା ପୂର୍ବରୁ ବାବର କହିଛନ୍ତି, ଯେହେତୁ ସେ ପୂର୍ବରୁ କେବେ ଭାରତରେ ଖେଳି ନାହାନ୍ତି, ତେଣୁ ତାଙ୍କ ଉପରେ ବିଶେଷ କିଛି ଚାପ ନାହିଁ। ଭାରତର ପିଚ୍ ଏସୀୟ ପିଚ୍ ଭଳି ସମାନ ବୋଲି ସେ ଶୁଣିଛନ୍ତି। 51ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। 6 ରାଜ୍ୟର 51ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଆତଙ୍କବାଦ ନିରୋଧୀ ଚଢ଼ାଉ ବେଳେ ବହୁ ସନ୍ଦିଗ୍ଧଙ୍କୁ ଅଟକ କରାଯାଇଥିଲା। ଚଢ଼ାଉ ବେଳେ ବହୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ ହୋଇଛି। ଲରେନ୍ସ ବିଷ୍ଣୋଇ ଏବଂ ଅର୍ଶଦୀପ ଦଲାଙ୍କ ଗ୍ୟାଙ୍ଗ ଉପରେ ଚଢ଼ାଉ ହୋଇଛି। କେବଳ ପଞ୍ଜାବର 30ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ଚଢ଼ାଉ। ଉତ୍ତରାଖଣ୍ଡ ଏବଂ ଦିଲ୍ଲୀର କେତେକ ସ୍ଥାନରେ ବି ଚଢ଼ାଉ ହୋଇଛି। ପାକିସ୍ତାନର ଲସ୍କର ଆତଙ୍କବାଦୀଙ୍କ ସହ ସମ୍ପୃକ୍ତି ସହ ପଞ୍ଜାବରେ ଏକ ହିନ୍ଦୁ ନେତାଙ୍କ ଉପରେ ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗ ହୋଇଛି। ଦୁବାଇରୁ କାର୍ଯ୍ୟକଳାପ ଜାରି ରଖିଛନ୍ତି ଆତଙ୍କବାଦୀ ସିଣ୍ଡିକେଟ୍। 2020ରେ ବିଶ୍ୱର ପ୍ରାୟ 53 ଲକ୍ଷ ଲୋକଙ୍କର କର୍କଟରେ ମୃତ୍ୟୁ ଘଟିଛି। ଦ ଲାନ୍ସେଟ୍ ଗ୍ଲୋବାଲ ହେଲ୍ଥରେ ପ୍ରକାଶିତ ଏହି ଡାକ୍ତରୀ ଅଧ୍ୟୟନରେ ଏହି ତଥ୍ୟ ପ୍ରକାଶ ପାଇଛି। ଏମାନଙ୍କ ମଧ୍ୟରୁ 29 ଲକ୍ଷ ପୁରୁଷ ଏବଂ 23 ଲକ୍ଷ ମହିଳା ଅଛନ୍ତି। ମୃତ୍ୟୁ ଘଟିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟ 13 ଲକ୍ଷଙ୍କର ତମାଖୁ, ମଦ୍ୟପାନ, ମେଦବହୁଳତା ଏବଂ ସଂକ୍ରମଣ ଯୋଗୁଁ ଜୀବନ ଯାଇଛି। ଶୀଘ୍ର ଚିହ୍ନଟ ଏବଂ ଚିକିତ୍ସା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁକୁ ରୋକାଯାଇ ପାରିଥାନ୍ତା ବୋଲି ଗବେଷକମାନେ ମତବ୍ୟକ୍ତ କରିଛନ୍ତି। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଦେଶରେ ଆଣବିକ ଅସ୍ତ୍ରଶସ୍ତ୍ର ଉତ୍ପାଦନକୁ ବୃଦ୍ଧି କରିଛନ୍ତି। ନୂତନ ଶୀତଳ ଯୁଦ୍ଧରେ ଆମେରିକା ସହ ମୁହାଁମୁହିଁ ହୋଇଥିବା ରାଷ୍ଟ୍ର ମିଳିତ ମଞ୍ଚରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି କିମ୍ ଜୋଙ୍ଗ ଉନ୍। କୋରିଆର କେନ୍ଦ୍ରୀୟ ନ୍ୟୁଜ୍ ଏଜେନ୍ସି କହିଛି ଯେ ସଂସଦର ଦୁଇଦିନିଆ ଅଧିବେଶନରେ କିମ୍ ପରମାଣୁ ଅସ୍ତ୍ର ସମ୍ବନ୍ଧରେ ମନ୍ତବ୍ୟ ଦେଇଛନ୍ତି। ଦେଶର ଆଣବିକ ଅସ୍ତ୍ର କାର୍ଯ୍ୟକ୍ରମକୁ ବିସ୍ତାର କରିବା ପାଇଁ ସମ୍ବିଧାନରେ ସଂଶୋଧନ କରାଯାଇଛି ବୋଲି କିମ୍ ବିବୃତ୍ତିରେ କହିଛନ୍ତି। ଆମେରିକାର ମହାକାଶଚାରୀ ଫ୍ରାଙ୍କ ରୁବିଓଙ୍କ ସମେତ 3 ଜଣ ମହାକାଶଚାରୀ 371 ଦିନ ମହାକାଶରେ ରହିବା ପରେ ପୃଥିବୀକୁ ଫେରିଛନ୍ତି। ସେପ୍ଟେମ୍ବର 27ରେ ସେମାନଙ୍କର ସୋୟୁଜ୍ MS-23 capsule କାଜାକିସ୍ତାନର ମରୁଭୂମିରେ ନିରାପଦରେ ଅବତରଣ କରିଛି। ରୁଷିଆର ମହାକାଶଚାରୀ ସରୋଜ ପ୍ରୋକୋପିଏଭ ଏବଂ ଡିମିଟ୍ରି ପେଟେଲିନ୍ ମଧ୍ୟ ସେମାନଙ୍କ ସହ ଫେରିଛନ୍ତି। ସଫଳତାର ସହ ଏକ ଇମେଜିଂ ସ୍ୟାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରିଛି ଇରାନ, ଯାହା ପରମାଣୁ ଅସ୍ତ୍ରଶସ୍ତ୍ର ବିକଶିତ କରିବାରେ ଦେଶର ମହାକାଶ ପ୍ରଯୁକ୍ତିକୁ ବ୍ୟବହାର କରାଯାଇପାରିବ। ଇରାନର ଯୋଗାଯୋଗ ମନ୍ତ୍ରୀ ଇସା ଜାରିପୁର କହିଛନ୍ତି, ନୋର 3 ଉପଗ୍ରହକୁ ପୃଥିବୀ ପୃଷ୍ଠରୁ 450 କିଲୋମିଟର ଉଚ୍ଚରେ ଗତି କରୁଛି।
ଇରାନର ପାରାମିଲିଟାରୀ ରିଭଲ୍ୟୁସନାରୀ ଗାର୍ଡର ଏରୋସ୍ପେସ୍ ଆର୍ମ ପକ୍ଷରୁ ଏହି ଉତ୍କ୍ଷେପଣ କରାଯାଇଛି, ଯାହା ପୂର୍ବରୁ ଉପଗ୍ରହ ଉତ୍କ୍ଷେପଣରେ ସଫଳତା ପ୍ରଦର୍ଶନ କରିଥିଲା। ବିଗତ ଏକ ଦଶନ୍ଧି ମଧ୍ୟରେ ଇରାନ ଅନେକ ସ୍ୱଳ୍ପକାଳୀନ ଉପଗ୍ରହକୁ କକ୍ଷପଥକୁ ପଠାଇଛି। 2013 ଇରାନ ମହାକାଶକୁ ଏକ ମାଙ୍କଡ଼ ପଠାଇଥିଲା।
ଏମିତି।
ଆଠଟି।